ନମସ୍କାର, ଜୟ ଜଗନ୍ନାଥ, welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆମେ ପୁରା ଜଲ୍ଦି ଜଲ୍ଦିରେ ଅଛୁ, କ'ଣ ମାନେ ଆଜି ଆମେ ପୁରା ଫ୍ୟାମିଲି ଘଟଗାଁ ଯାଉଛୁ, ଘଟଗାଁ ମାଆଙ୍କ ମନ୍ଦିର। ଆଉ ଦେଖିବା ଆଜିର ଦିନଟା କେମିତି ହେଉଛି। ଆମେ ତ ଜଲ୍ଦି ଜଲ୍ଦି ରେଡ଼ି ହେଉଛୁ। ସକାଳ ଏବେ ବାଜି 7:30 ବାଜିଲାଣି। 8:30 ସୁଦ୍ଧା ଭାଇମାନେ ପହଞ୍ଚିଯିବେ ଏଠି ଗାଡ଼ି ନେଇକି। ତ ଆମେ ପୁରା ଜଲ୍ଦି ଜଲ୍ଦି ରେଡ଼ି ହେଉଛୁ। ତ ଆପଣମାନଙ୍କୁ ବି ଆଜି ଆମେ ସାଙ୍ଗରେ ନେଇକି ଚାଲନ୍ତୁ ଯିବା ଘଟଗାଁ ମନ୍ଦିର, ମା ତାରିଣୀଙ୍କ ଦର୍ଶନ କରିକି ଆସିବା, ତା ସହ ନେଇକି ଯିବୁ। ତ ଚାଲନ୍ତୁ ବାହାରିବା ଜଲ୍ଦି ଜଲ୍ଦିରେ। ବାହାରି ସାରିକି ଗାଡ଼ିରେ ବସିକି ଆପଣଙ୍କ ସହିତ ଆମେ କଥା ହେଉଛୁ। ପୁରା ଟ୍ରାଭେଲ୍ ଏନ୍ଜୟ କରିବା। ବର୍ତ୍ତମାନ ପହଞ୍ଚିଗଲୁଣି ଆଉ ସମସ୍ତେ ଧୀରେ ଧୀରେ ଓହ୍ଲାଉଛନ୍ତି। ଆମକୁ ଫୋନ୍ ଭିତରକୁ ଏଲାଉ ନାହିଁ, ତ ଆମେ ଫୋନ୍ ନେଇକି ଯାଇପାରିବୁନି। ଫୋନ୍ ଗାଡ଼ିରେ ହିଁ ରଖିବା ପାଇଁ ପଡ଼ିବ। ତ ଆମେ ଆପଣଙ୍କୁ ଭିତର ଭ୍ୟୁ ଦେଖେଇ ପାରିବୁନି, ତ ଏଇଠୁ ହିଁ ଦେଖେଇ ଦିଅନ୍ତୁ। ତ ସମସ୍ତେ ଓହ୍ଲେଇ ଗଲେଣି, ମୁଁ ବାହାରୁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଦେଖନ୍ତୁ, ସେଇଠି ହେଉଛି ଏଣ୍ଟ୍ରି, ସେଇ ଗେଟ୍ରେ। ସେଇଟା ହେଉଛି ପ୍ରଥମ ଗେଟ୍। ତ ନାନୀ ଏଠି ଆସିକି ବସିକି ବାର ମଜା କରୁଛି। ନାନୀ ବାରମଜା କିଣା ସରିଲା, ସେ ପୁରା ପ୍ୟାକ୍ କରିଦେଇଛି। ଠାକୁରଙ୍କ ପରେ ଦର୍ଶନ, ଆଗେ ଖାଇବା ଚିନ୍ତା, ଖୁଳି ଆଉ ବାରମଜା।
ତ ଫାଇନାଲି ଆମେ ମା ତାରିଣୀଙ୍କ ଦର୍ଶନ କରିକି ରିଟର୍ଣ୍ଣ କରୁଛୁ ଏବେ। ଦେଖନ୍ତୁ, ସମସ୍ତଙ୍କ ହାଲତ ଖରାପ। ଆକ୍ଚୁଆଲି ସେଠି କ'ଣ ହେଲା କି ମାନେ ଆମର ସେଠି ସମସ୍ତଙ୍କୁ ଯିଏ ଯିଏ ମାନେ ଏମିତି ଆମେ ସମସ୍ତେ ଏକା ସହିତ ସେଇ ତାରିଣୀପୀଠ ଭିତରକୁ ଗଲୁ ନା, ତ ସେଠି ଫୋନ୍ ଏଲାଉ ନଥିଲା। ତ ଆମକୁ ଗାଡ଼ି ଭିତରେ ହିଁ ଫୋନ୍ ଛାଡ଼ିବା ପାଇଁ ପଡ଼ିଲା। ଫୋନ୍ ଆମେ ଗାଡ଼ିରେ ହିଁ ଛାଡ଼ି ଦେଇକି ଗଲୁ। ତ କିଛି ଭିଡ଼ିଓ ଆମେ କ୍ୟାପଚର୍ କରିପାରିଲୁନି। ଆଉ ଏବେ ଆମେ ଟିକେ କେଉଁଝରରେ ଓହ୍ଲେଇବୁ, ଏମିତି ମାର୍କେଟିଂ କରିବାର ଅଛି। ତ ସେଠି ମାର୍କେଟିଂ ସାରିକି ପୁଣି ଘରକୁ ଯିବୁ। ତ ଫାଇନାଲି ଆମେ କେଉଁଝର ଆସିକି ପହଞ୍ଚି ଯାଇଛୁ। ଏବେ ଟିକେ ମାର୍କେଟିଂ କରିବୁ। ଝିଅ ଆଉ ଲିଜା ସେମାନେ ପୁରା ଗପ ମାରି ମାରି ଆସୁଛନ୍ତି, ଦେଖନ୍ତୁ। ତ ଟିକେ ସନ୍ଧ୍ୟା ହେଇଗଲାଣି। ଆର ମୋତେ ସେମାନେ କହୁଛନ୍ତି ଚାଲି ଚାଲି ଆଗକୁ ପଳେଇବା। ମୁଁ ଆଗକୁ ଗଲାବେଳକୁ ସେମାନେ ସବୁ ପଛରେ ରହିଯାଉଛନ୍ତି, ମୋତେ ପୁଣି ପଛକୁ ଫେରିକି ଆସିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଠି ସେମାନେ ଫଳ କିଣୁଛନ୍ତି। ମାର୍କେଟିଂ କାମ ସାରି ଦେଇଥାଉ ବୋଲି ଭାବିକି ଏମିତି ସବୁ ମାର୍କେଟିଂ ଚାଲିଛି। ଆଉ ଦେଖନ୍ତୁ ପିଆଡ଼ି।
ଆମର ଘର ଲୋକ ଆଜି ବାହାରିଗଲେ।
ତ ଫ୍ରେଣ୍ଡସ୍, ଆମେ ତ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ଟାଇମ୍ ଆସିକି 7ଟା ବାଜିଲାଣି। ଆଉ ଦିନ ସାରା ଏମିତି ବୁଲାଚଲାରେ କାମ ସବୁ ହେଲା। ତ ଘଟଗାଁରୁ ଆସିଲା ପରେ ଆମେ କେଉଁଝରରେ ବି ଏମିତି ଦେଖୁଥିଲେ, ମାର୍କେଟିଂ କରୁଥିଲୁ। ତ ସେଇଠୁ ଗୋଟେ ବଢ଼ିଆ ଜିନିଷଟେ ଆମେ ନେଇକି ଆସିଛୁ, ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଦେଖାଯାଉଛି ନା? ଏଇଟା ହେଉଛି କି ଫଳ କୁହନ୍ତୁ, କହିଦେଉଛି। ଆପଣମାନେ ତ କେହି କମେଣ୍ଟ ଦେଉନାହାନ୍ତି, ତ ବେଟର୍ ହେବ ମୁଁ ହିଁ କହିଦିଏ। ଏଇଟା ହେଉଛି ଆମର ସିଆଡ଼ି, ସମସ୍ତେ ଜାଣିଥିବେ। ତ ମାନେ ଆମେ ପାହାଡ଼ରେ ରହିକି ଏଠି ମିଳିଲାନି, ଏଠି ଆମେ ବହୁତ ହି ବଢ଼ିଆ ଲାଗେ ଏଇ ଫଳଟା ଆକ୍ଚୁଆଲି, ଯିଏ ଖାଇଥିବେ ଜାଣିଥିବେ। ମାନେ ଏଇଟା ଦେଖନ୍ତୁ, ତ ମାନେ ଜଙ୍ଗଲରେ ହିଁ ଏଇଟା ମିଳେ। ଆମେ ପାହାଡ଼ରେ ରହିକି ବି ବହୁତ ଦିନରୁ ବାପାଙ୍କୁ କହୁଛୁ, ଏଇଟା ସିଜିନ୍ ବାଇ ଆସେ ନା, ସୋ ଏଇ ସିଜିନ୍ରେ ହିଁ ଏଇଟା ବାହାରେ। ତ ବାପାଙ୍କୁ କହୁଛୁ କାହାକୁ ଗୋଟେ କୁହ ନେଇ ଆଣିଦେବେ ଆଣିଦେବେ, ଏମିତି କେବେଠୁ କହିଲୁଣି, କିନ୍ତୁ ଏଠି କେହି ମାନେ ସେମିତି ମିଳିନଥିଲା, ବି ଦେଖି ବି ନଥିଲୁ। କିନ୍ତୁ ଆଜି ମାର୍କେଟିଂ କରିବା ଭିତରେ ଆମେ ଏଇ ଜିନିଷଟା ପାଇଲୁ। ତ ଭାଗ ଥିଲା 20 ଟଙ୍କା ବୋଧେ, 20 ଟଙ୍କା ନେବେ, 20 ଟଙ୍କା ଥିଲା। ଆଉ ଆମେ 50 ଟଙ୍କାରେ 4 ଭାଗ ନେଇକି ଆସିଲୁ। ତ ଯେଉଁମାନେ ଖାଇଥିବେ ତ ଜାଣିଥିବେ ଏଇଟା କେମିତି ଖାଆନ୍ତି, ଆଉ ଯେଉଁମାନେ ଖାଇନଥିବେ ତ ମୁଁ କହୁଛି ଆପଣଙ୍କୁ ଏଇଟା କେମିତି ଖାଆନ୍ତି। ତ ଦେଖନ୍ତୁ ଏଇଟା କେମିତି ଖାଆନ୍ତି, ମୁଁ ଦେଖାଉଛି। ଏଇଟା ଏମିତି ଛିଡ଼େଇ ଦେବେ ଟିକେ ହାଲକା, ତ ଏଇ ଭିତରୁ ଗୋଟେ ଏଇ ପରିକା ବାହାରିବ। ବହୁତ ହି ବଢ଼ିଆ ଲାଗେ ଆକ୍ଚୁଆଲି, ମାନେ ଟିକେ ହାଲକା ଫୁଲକା କଷା କଷା ଲାଗେ, କିନ୍ତୁ ୟାର ଗୋଟେ ୟୁନିକ୍ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଆଉ କେହି କେହି ଏଇ ଭିତରୁ ଏମିତି ଗୋଟେ ଦେଖନ୍ତୁ, ଏଇ ଚୁପାରୁ ବି ଏମିତି ଗୋଟେ ପ୍ରସ୍ତୁତ ବାହାରେ। ଏଇଟା ଦେଖନ୍ତୁ, ଜେଲି ପରିକା ଦେଖାଯିବ। ଏଇଟା ବି ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଏଇ ପରିକା ଖାଆନ୍ତି ୟାକୁ। ତ ଠିକ୍ ଅଛି, ଆମେ ତ ପହଞ୍ଚି ଯାଇଛୁ ଘରେ। ଆଜିର ବ୍ଲଗ୍ ଆମେ ଏଇଠି ରଖିବା। ତ ପୁଣି କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।